Hey guys, welcome back to my channel Riti Sudipta Lifestyle. Good morning all of you. ଏବେ ବାଜିଲା ସକାଳେ 6ଟା 19। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ବାବା ଚାଉଳ ଭଜା ନେଇ ଆସିଥିଲେ, ସେଇଥିପାଇଁ ମା ନେଇଯାଉଛନ୍ତି ଘର ପାଖରେ ପଡ଼ିଶା ବାଣ୍ଟିବା ପାଇଁ। ମା ଚାଲିଗଲେ ବାଣ୍ଟିବା ପାଇଁ। ଏବେ ଆମେ ଗାଧୋଇ ସାରିକି ପଖାଳ ଖାଇବା ପାଇଁ ଜିତୁ ମୁକି ବସିଛୁ। ମାଛ ପୋଡ଼ା ଆଉ ପିତ ପିଆଜ ଚଟଣି। ଏବେ ଜିତୁ ବି ଖାଇବେନି ମନା କରୁଥିଲେ। ମୁଁ କହିଲି ଆସ, ବହୁତ ଟେଷ୍ଟି ହେଇଛି, ଖାଇବା ଆସ। ଏବେ ସାଙ୍ଗରେ ବସିଛି ଆମେ ଖାଇବା ପାଇଁ। ଏବେ ଖାଇବା ସରିଯାଇଥିଲା, ଏବେ ରୋଷେଇ କରିବା ପାଇଁ ମୁଁ ଚାଲି ଆସିଛି। ମାଛଟାକୁ ଏବେ ଭାଜୁଛନ୍ତି, କାହିଁକିନା ଝୋଳ ହେବ ଆଜି, ସେଥିପାଇଁ ମାଛ ଭଜା ପାଇଁ। ମା ଏମିତି ପନିପରିବା ସବୁ କାଟି ଦେଇଥିଲେ, ସେଥିପାଇଁ ବହୁତ ଇଜି ହୁଏ, ବହୁତ ଜଲ୍ଦି ବି ରନ୍ଧାଟା ହେଇଯାଏ। ରନ୍ଧା କରୁଥିଲି, ସେଥିପାଇଁ ମୁଁ କହିଲି ଦେଖିଦେଉ ଟିକେ। ଆଉ ପିଠା କରିବି ବୋଲି ଭାବିଥିଲି, ସେଥିପାଇଁ ମୋତେ ଭଲ ଲାଗେ ଖାଇବା ପାଇଁ ପିଠାଟା, ଆଉ ପୁର ପିଠା। ସେଥିପାଇଁ ମୁଁ ଅଳ୍ପ ଗୁଡ଼ ଦେଇକି ଆଉ ମୁଗ ଦେଇକି ଆଗେ ଜିତୁ ପାଇଁ ବାହାର କରିକି, ତାପରେ ଆମେ ପରେ ମିଠା ଖାଇବୁ, ମିଠା ବେଶୀ ଆଡ଼୍ କରିବୁ। ଆଉ ସେଥିପାଇଁ ଅଳ୍ପ ଗୁଡ଼ ଦେଇକି ଭଲସେ ପାକ କରି ନେଇକି ନଡ଼ିଆ ଦେଇକି। ମୋର ତ ବହୁତ ଭଲ ଲାଗେ ପିଠା, ଏଇ ପିଠାଟା ଖାଇବା ପାଇଁ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୁଁ ଜାଣିନି। ତ ଏଇ ଭ୍ଲଗ୍ଟା ହେଉଛି ମଙ୍ଗଳବାର ଭ୍ଲଗ୍ଟା। ଆପଣମାନେ ନିଶ୍ଚିତ ମୁଁ କେଉଁ ଟାଇମ୍ରେ କିଏ ଦେଖୁଛନ୍ତି ମୁଁ ତ ଜାଣିନି। ତ ଅଦା ବଟା ଟିକେ ଦେଇଦେବା, ମାନେ ଭଲ ଟେଷ୍ଟ ହୁଏ। ଆଉ ଏସିଡ଼ିଟି ହେବା ବହୁତ ଚାନ୍ସ କମ୍ ରୁହେ। ଆଉ ଗରମ ମସଲା ତାକୁ ଅଳ୍ପ ଗୁଣ୍ଡ କରିନେଇଥିଲି, ତାକୁ ବି ଆଡ଼୍ କରିଦେଲି। ଜିତୁ ପାଇଁ ବାହାର କରିନେଇଛି। ଏବେ ଆମେ ଗୁଡ଼ ଆଡ଼୍ କରିଦେବା। ମାନେ ଯେତିକି ମିଠା ଖାଇବା ସେମିତି ଅନୁସାରେ ମିଠା ଭଲସେ ବେଶିକି ଦେଇଦେବା ଟିକେ। ମାନେ ମିଠା ଟିକେ ନହେଲେ ବି ପିଠା ଭଲ ଲାଗେନି, ଠିକ୍ କହିଲି କି ନାହିଁ? ଦେଖନ୍ତୁ ମୁଁ କେମିତି ପିଠା କରୁଛି। ଏବେ ଚିନି ଟିକେ ପକାଇଦେବା, କାହିଁକିନା ପାଗ ଟାଇଟ୍ ହେଇଥିବ, ଗୁଡ଼ ଅଛି ନା, ସେଇଥିପାଇଁ ଟିକେ ଚିନି ଅଳ୍ପ ପକାଇଦେବା। ତାପରେ ମାନେ ଗୁଡ଼ ପାଗଟା ଟାଇଟ୍ ହେବନି, ଆଉ ସେଥିପାଇଁ ପକାଇଦେଲି। ଭଲସେ ମିକ୍ସ କରି ନେଇ ସାରିକି ଦେଖନ୍ତୁ ଭଲସେ ପାଗଟା କରିବାକୁ ପଡ଼ିବ, ନହେଲେ ପତଳା ହେଇଗଲେ ତ ସେ ତ ଭାସି ପଡ଼ିବ ନା, ଟିକେ ଟାଇଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ କେମିତି ହାତରେ ତାକୁ ଏମିତି ନେଇକି ଚିପିବ ହେଇଛି କି ନାହିଁ ତାକୁ ଦେଖିବାକୁ ପଡ଼ିବ। ପୁର ରେଡ଼ି ହେଇସାରିଛି। ମୁଁ ଥାଳିକି ବି ବାହାର କରିକି ଥଣ୍ଡା କରିଦେବା ପାଇଁ। ଏବେ ସେଇ କଢ଼ାରେ ଗରମ ପାଣି ମୁଁ ଅଳ୍ପ ଦେଇଦେଇଛି। ଗରମ ପାଣି ଦେଇକି, ଆଗରୁ ମୁଁ ଗରମ ପାଣିଟା କରିକି ରଖିଥିଲି, ଟିକେ ଅଳ୍ପ ଲୁଣ ଦେଇଦେବି, ଅଣନା ଲାଗିବ। ଆଉ ତାକୁ ଚୂନ, ମାନେ ଆଗରୁ ଚୂନ ପେଷ୍ଟ କରି ରଖିଥିଲି, ତାକୁ ଚୂନଟାକୁ ଭଲସେ ମାନେ ଚାରିପାଖେ ଘୁରି ଘୁରିକି ଘାଣ୍ଟିବାକୁ ପଡ଼ିବ। ମା କପଡ଼ା କାଚିବା ପାଇଁ ଯାଇଥିଲେ, ସେଥିପାଇଁ ମୋତେ ଟିକେ ଅଡ଼ୁଆ ହେଉଛି ମୋବାଇଲ ମାନେ କ୍ୟାମେରା ଧରିବା ପାଇଁ ଆଉ ଗୋଟେ ହାତରେ ଇଏ କରିବା ପାଇଁ ପ୍ରୋବ୍ଲେମ୍ ବି ହେଉଥିଲା। ଏଇ ମୁଁ ଟ୍ରାଏ କରିଛି ବେଟର୍ କରିବା ପାଇଁ। ମୁଁ ଆଉ ପାରିଲିନି, ମା ଆସିଯାଇଥିଲେ। ମୁଁ କହିଲି ମା ତମେ କର, ମୁଁ ପାରୁନି, ବହୁତ ମାନେ ଟାଇଟ୍ ବି ହେଇଛି ନା, କରିପାରୁଥିଲି। ମାଆକୁ ଦେଇଛି, ମା ତାକୁ ଭଲସେ ଖଳି କରୁଛନ୍ତି। ଏବେ ତା ଖଳି ତ ହେଇସାରିଛି, ଦେଖିପାରୁଥିବେ ଆପଣମାନେ। ତ ଖଳିଟାକୁ ଗୋଟେ ପାତ୍ରରେ ବାହାର କରିନେଇଛି। ଏବେ ତାକୁ ଠେସିବାକୁ ପଡ଼ିବ ଭଲସେ। ଭଲସେ ନ ଠେସିଲେ ତ କ'ଣ ହେବ, ଫାଟିଯିବ। ପଣସ ପତ୍ର ନହେଲେ କଦଳୀ ପତ୍ର ବି କରିପାରିବେ, ଠିକ୍ ଅଛି। ପଣସ ପତ୍ର କରିକି ମୁଁ ଦେଖୁଛି ଫାଷ୍ଟ। ଏମିତି ହାତରେ ଚିପି ଚିପି ଅଳ୍ପ ପାଣି ନେଇକି ଟିକେ ଚିପିବେ। ପୁର ଦେଇ ସାରିକି ଏମିତି ଚିପି ଦିଆହେବ। ଚିପି ଦେଇ ସାରି ତାକୁ ଆଉ ମୁଁ ଏଇଟା କରି ନ ପାରିଥିଲି। ଦେଖନ୍ତୁ, ଆମେ ଗୋଟେ ଫୁଟ ଫୁଟ ମାନେ ବେଲା ଟାଇପ୍ର ନେଇକି ତାପରେ ଜଳ ରଖିଦେଇ ସାରିକି, ଜଳଟା ଗରମ ହେବା ପରେ ତାପରେ ଏଇଟା ତା ଉପରେ ରଖିଦେଇକି ଗୋଟେ କଦଳୀପତ୍ର କେମିତି କରୁଛି ଦେଖନ୍ତୁ। ଏମିତି ପାଣି ହାତ କରିକି ତାକୁ ଚିପି ଚିପିକି ୟାକୁ କରିବାକୁ ପଡ଼ିବ। ସେମ୍ ପ୍ରୋସେସ୍ରେ ଆଉ
ପୁର ଟିକେ ବେଶୀ ବେଶୀ ଦେଲେ ଖାଇବା ପାଇଁ ଭଲ ଲାଗିବ।
ଦେଖ, ଆଗରୁ ମା ବସିଥିଲା, ସେଗୁଡ଼ା କେମିତି ହେଇଛି ଦେଖନ୍ତୁ।
ଫୋଲ୍ଡ କରିକି
ଚିପିଦେବା। ଏଇଟା ଉଲ୍ଟା ବାକି ହେଇଯାଇଛି, ତଳେ ପାଣି ଥିଲା। ମା କହିଲେ ଗୁଡ଼ ଜଳ ବାହାରି ଯାଇଛି, ମା ଟେଷ୍ଟ କରୁଥିଲେ। ବାହାର କରିକି ଥଣ୍ଡା କରିଦେବେ। ମୁଁ ଦେଖେଇ ପାରିଲିନି। ଏବେ ଦେଖନ୍ତୁ କେମିତି ରଖାହେବ।
ଧରିବନି ଦେଖ।
ଦେଖିପାରୁଛ ମା କେମିତି କରୁଛନ୍ତି? ଭାରି ଥିବା ଜିନିଷ ତା ଦେହରେ ଚାପିକି ରଖିଦେଉଛନ୍ତି। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ସେଥି ମା ଦେଇଥିଲେ ଆଉ ବ୍ରେଡ଼୍ ନେଇଆସିଥିଲେ। ତ ଏଇଠି ମୁଁ ଭ୍ଲଗ୍ଟା ଶେଷ କରୁଛି। ଖାଇଦେଉଛୁ ଏବେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଅବଶ୍ୟ ଲାଇକ୍, କମେଣ୍ଟ, ସେୟାର। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଅବଶ୍ୟ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ନିଶ୍ଚିତ ଭୁଲିବେନି। ଆଉ ନୂଆ ବହୁତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଘରେ ବସିକି ଆପଣ ଘରେ ବସିକି ମଜା ନିଅନ୍ତୁ। ମୋ ଗଳା ଭଏସ୍ ପୁରା ଚେଞ୍ଜ ହେଇଯାଇଛି। ବହୁତ ଭଲ ଲାଗେ ବ୍ରେଡ଼୍ ପକୋଡ଼ାଟା। ବିଶେଷ କରି ତା ଚଟଣିଟା ମୋତେ ବହୁତ ଟେଷ୍ଟି ଲାଗେ। ଆଉ କ୍ୟାମେରା ବହୁତ ଉଲ୍ଟା ବାକି ବି ହେଇଯାଇଛି। ଟାଟା, ବାଏ, ଗୁଡ଼୍ ନାଇଟ୍।